କଲେଜରେ ଛୁରାମାଡ଼, ଜଣେ ଛାତ୍ର ଗୁରୁତର, ଅଭିଯୁକ୍ତ ଛାତ୍ର ଅଟକ। ଶିକ୍ଷା ଜ୍ଞାନର ଆଲୋକ ଦେଖାଇବା ସହିତ ନମ୍ରତା, ଶ୍ରେଷ୍ଠତା ଏବଂ ଶୃଙ୍ଖଳିତ ଜୀବନ ନିର୍ବାହର ମାର୍ଗଦର୍ଶକ ସାଜିଥାଏ। ପ୍ରେମ, ତ୍ୟାଗ ଓ ଉତ୍ସର୍ଗର ବାର୍ତ୍ତାବହ ହେଲେ ଶିକ୍ଷା ମନ୍ଦିରକୁ ଜଣେ ଶ୍ରଦ୍ଧାଳୁ ଭାବେ ଆସି ଜ୍ଞାନ ଆହରଣ କରି ମଣିଷ ହେବାର ଶିକ୍ଷାଲାଭ କରିବାରେ ବିଫଳ ହୋଇ ଜଣେ ଜ୍ଞାନୀର ପ୍ରମାଣ ଦେଇପାରିଲା ନା ପ୍ରେମକୁ ବୁଝି ପ୍ରେମିକ ହୋଇପାରିଲା, ବରଂ ନିଜ ଭିତରେ ଆସୁରିକ ପ୍ରବୃତ୍ତିକୁ ଉଜାଗର କରି ନୃଶଂସ ପାଲଟି ହତ୍ୟାକାରୀ ସାଜିବାକୁ ଉଚିତ ଭାବି ନେଇ ଭୁଲ କରି ବସିଲା। ତେବେ ପ୍ରେମକୁ ବୁଝିପାରିବା ଭଳି ଜଣେ ପ୍ରେମିକ ହୋଇପାରିଲା ନା କଲେଜରେ ଅଧ୍ୟାପନା କରି ବି ଜଣେ ଶିକ୍ଷିତର ପରିଚୟ ଦେଇପାରିଲା? ଏବେ କେବଳ କଲାକର୍ମର ଭୁଲ ପାଇଁ ପଶ୍ଚାତାପରେ ସମୟ କାଟିବା ସାର ହେବ। ମାତ୍ର ଏହିଭଳି ଭୁଲର ଶିକାର ହୋଇ କଲେଜରେ ବୁଲୁଛି ଛୁରୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ବିବି ମହାବିଦ୍ୟାଳୟରେ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରକୁ ନୃଶଂସ ଭାବେ ଛୁରା ମାଡ଼ କରି ଗୁରୁତର ଆହତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗୁରୁତର ଛାତ୍ର ଜଣକ ହେଲେ ପ୍ରହ୍ଲାଦ ବିନ୍ଧାଣୀ। ସେ ଯୁକ୍ତ 2 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର। ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଛାତ୍ର ଜଣକ ହେଲେ ଯୁକ୍ତ 2 କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। କୁଳିଅଣା ଥାନା ଅଧିକାରୀ ପ୍ରକାଶ ଗୋସ୍ୱାମୀଙ୍କ ସୂଚନା ମୁତାବକ, ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ଛୁରା ମାଡ଼ ହୋଇଥିବା ଅନୁମାନ କରାଯାଉଛି। ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ର ଜଣେ ଛାତ୍ରୀଙ୍କୁ ପ୍ରେମ କରୁଥିଲେ। ସମ୍ପର୍କ ଭାଙ୍ଗିଯିବା ପରେ ଉକ୍ତ ଛାତ୍ରୀ ଜଣକ ଯୁକ୍ତ 2 ବାଣିଜ୍ୟ ବିଭାଗର ଆଉ ଜଣଙ୍କ ସହିତ ବନ୍ଧୁତା କରିଥିଲେ। ଫଳରେ ଉକ୍ତ ଛାତ୍ର ଜଣକ ପ୍ରତିହିଂସା ପରାୟଣ ହୋଇ ଆଜି ଶ୍ରେଣୀଗୃହରେ ପ୍ରହ୍ଲାଦକୁ ଛୁରୀରେ ଆକ୍ରମଣ କରିଥିଲା। ପ୍ରହ୍ଲାଦଙ୍କ ପେଟରେ ଛୁରୀଟି ଲାଗିଥିଲା। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ କୁଳିଅଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ କଲେଜରେ ପହଞ୍ଚି ଅଭିଯୁକ୍ତ ଛାତ୍ରକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଉତ୍ତ୍ୟକ୍ତ ଗ୍ରାମବାସୀ କଲେଜ ପହଞ୍ଚି ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଜି ପ୍ରାୟ 12:30ରୁ 1 ଭିତରେ ଆମର କୁଳିଆନା ଥାନା ଅଣ୍ଡରରେ ଯେଉଁ ବାଇଗଣବାଡ଼ିଆ କଲେଜ ଅଛି, ସେଠି ଆମକୁ ଖବର ମିଳିଲା ଯେ ଗୋଟେ +2 second year arts student ଗୋଟେ +2 ସେକେଣ୍ଡ ଇୟର୍ କମର୍ସ ଷ୍ଟୁଡେଣ୍ଟକୁ ଛୁରୀରେ ଆସଲ୍ଟ କରିଛି ବୋଲି ତା ପେଟକୁ। ତ ଇମିଡ଼ିଏଟଲି ଆମେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ତାଙ୍କର ସିଫ୍ଟ କରାହେଲା DHS ବାରିପଦାକୁ। ତାପରେ ସେଠି ଡକ୍ଟର ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଆଉ ଯିଏ ଆସଲ୍ଟ କରିଛି ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ୱେପନ୍ ଅଫେନ୍ସ ମଧ୍ୟ, ଛୁରୀଟା ସେଇଟା ବି ଜବତ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କଜ୍ ଏଇଟା କ'ଣ ଏମିତି ଜଣାପଡ଼ିନି ଏପର୍ଯ୍ୟନ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ।
ଆଲୋଚନା ହେଉଛି ଯେ ଗୋଟେ ତ୍ରିକୋଣୀୟ ପ୍ରେମର ଇଏ ଗୋଟେ।
ସେଇଟା ତଦନ୍ତ ତ ଚାଲିଛି, କ୍ଲିଅର ଜଣାପଡ଼ୁନି। କ୍ଲିଅର ଜଣାପଡ଼ିଲେ ଆମେ କହିବୁ।
ମୋ ନାମ ଡକ୍ଟର ସଂଯୁକ୍ତା ମହାନ୍ତି, ମୁଁ ପ୍ରିନ୍ସିପାଲ ଇନଚାର୍ଜ ଅଛି।
କ'ଣ ମ୍ୟାଡ଼ାମ୍, କ'ଣ ଘଟଣା ହେଲା ଏ ଯେଉଁ ଛୁଆ ଦୁଇ ଜଣ ଯେଉଁ ଷ୍ଟୁଡେଣ୍ଟ?
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଡିଏଲ୍ରେ ଥିଲି। 6 ତାରିଖ ଦିନ ହାଫ୍ 2:30 ବେଳେ ୟୁନିଭର୍ସିଟିରେ ମିଟିଂ ଥିଲା, ଆମେ ପଳେଇଥିଲୁ। ମୁଁ ଚାର୍ଜ ହ୍ୟାଣ୍ଡ ଓଭର କରିଯାଇକି ଯାଇଥିଲି ଏବଂ ଆଜି ଦିନଟା ମୋର ପର୍ସନାଲ କାମ ପାଇଁ ମୁଁ ସିଏଲ୍ରେ ଥିଲି। ତେଣୁ ମୋର ଆବସେନ୍ସରେ ଏଇଟା ହେଇଛି। ଆକ୍ଚୁଆଲି ସେକେଣ୍ଡ ଇୟର୍ ଆର୍ଟ୍ସ ଆଉ କମର୍ସ ସାଇନ୍ସ ପିଲା ପ୍ରାୟ ପ୍ରାୟ ଆସୁନାହାନ୍ତି, କାହିଁକିନା ଅଲରେଡ଼ି ପରୀକ୍ଷା ପ୍ରୋଗ୍ରାମ୍ ବାହାରିଗଲାଣି। ଇଏ ଯେଉଁ ପିଲା ହେଇଛନ୍ତି, ଛୁରୀ ଭୁସାଭୁସି ହେଇଛନ୍ତି, ଇଏ ତ ଗୋଟେ ମାନେ ମୋ ପାଇଁ ଗୋଟେ ବଡ଼ ଏଇଟା ଗୋଟେ କ'ଣ କୁହାଯିବ, ଲଜ୍ଜାକର ବିଷୟ ବି। ଇଆଡ଼େ ପିଲାଙ୍କର ପାଠ ପଢ଼ିବା ପାଇଁ ଆସିକି ଏଭଳିଆ କାମ। ମୁଁ ମୋବାଇଲ ଫୋନ୍କୁ ବୁଲି ବୁଲି ପିଲାଙ୍କଠୁ ଛଡ଼ାଏ, ବୁଲି ବୁଲି ଆଣିକି ମୋ ନିଜ ଇଏରେ ରଖିଛି, ତାଙ୍କୁ ଧମକାଏ, କ୍ଲାସ୍ ପଠାଏ, ଯାଅ କ୍ଲାସ୍ କର, ମୋବାଇଲ ତୁମେ ୟୁଜ୍ କରିପାରିବ ନାହିଁ। କିନ୍ତୁ ଛୁରୀ ଯଦି ସେମାନେ କଲେଜ ଭିତରକୁ ନେଇକି ଆସିବା, କେଉଁଥିରେ ନେଇକି ଆସିବେ? ଏତେ ହଜାର ହଜାର ପିଲାଙ୍କୁ ତ ଚେକ୍ କରିବା ଜଷ୍ଟ ଇମ୍ପସିବୁଲ୍ ଏଇଟା ସମସ୍ତଙ୍କ ପାଇଁ।
କୋଉଠି ହେଲା?
ଏଇଟା ଆକ୍ଚୁଆଲି ରୁମ୍ ନମ୍ବର 11ରେ, ଯେଉଁଠି ଆମର commerce second year commerce class ହୁଏ, ସେଇଠି ହେଇଛି। ସାର୍ ଜଷ୍ଟ କ୍ଲାସ୍ କରିକି ବାହାରି ଯାଇଛନ୍ତି ଫାର୍ଷ୍ଟ ଇୟର୍ କମର୍ସ କ୍ଲାସ୍କୁ, ପିଲା ବସିଛନ୍ତି କ୍ଲାସ୍ କରିବେ ବୋଲି, ସେତିକି ବେଳେ ହେଇଛି। ଉପରେ ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର କ୍ଲାସ୍ ହୁଏ, ମଝିଟାରେ +2 ସେକେଣ୍ଡ ଇୟର୍ କମର୍ସର କ୍ଲାସ୍ ହୁଏ। ସାର୍ ଜଷ୍ଟ ବାହାରି ଯାଇଛନ୍ତି କ୍ଲାସ୍ କରିକି, ସାଲାରାମ ସାର୍, ସିଏ ବି ଦେଇଛନ୍ତି ବାଇଟ୍ ବୋଧେ। ସାଲାରାମ ସାର୍ ବାହାରି ଯାଇଛନ୍ତି, ମୁଁ ଯେତିକି ଶୁଣିଲି, ମୁଁ ତ ନଥିଲି, ମୁଁ ଯେତିକି ଶୁଣିଲି ଯେ ସାର୍ ବାହାରି ଯାଇଛନ୍ତି, ତାପରେ ଏ ଘଟଣା ହେଇଛି।
କାରଣ କ'ଣ କିଛି ଜଣାପଡ଼ିଲା?
କାରଣ ତ ସେ ପିଲା କ'ଣ ଆଡ଼ମିଟ୍ କରିଛି, ମୁଁ ଠିକ୍ସେ କହିପାରିବିନି କାରଣ କ'ଣ।
ଏତେ ବଡ଼ ଘଟଣା ହେଇଛି, କେମିତି ମାନେ ଗୋଟେ ଜାଣିଥିବେ ନିହାତି, କିଛି ତ ଆଲୋଚନା ହଉଥିବ।
ନା, କିଛି ଆଲୋଚନା କଥା ନୁହେଁ ସାର୍, ମୁଁ ତ ନ ଜାଣିକି ତ କହିପାରିବିନି ନା, କାହିଁକିନା ଆଗରୁ ଯଦି କିଛି ସେ ପିଲା ବିଷୟରେ ହେଇଥାନ୍ତା ବା କିଛି ଗୋଟେ।
ଅସୁବିଧା ହେଇଥାନ୍ତା, ତାହେଲେ ବା ମୁଁ ଜାଣିଥାନ୍ତି। ଏଟା ଗୋଟେ ନୂଆ ହେଇନାହିଁ।
ମାନେ କ'ଣ ଗୋଟେ ଝଗଡ଼ା ଲାଗିଛନ୍ତି, ମାରପିଟ ବି ଲାଗିଛନ୍ତି?
ନାଇଁ, ଏଠି କିଛି ମୋ ନଲେଜରେ ସେଟା କିଛି ନାହିଁ। ମାରପିଟ ଲାଗିବା ବା ଏଇ ଜଷ୍ଟ ଏଇ ପିଲାମାନେ, ମୋ ନଲେଜରେ କିଛି ନାହିଁ। ମୁଁ କଲେଜରେ ଥିଲାବେଳେ ମୁଁ ଚାରିଆଡ଼େ ବୁଲୁଥାଏ, ପିଲା କେଉଁଠି ବସିଛନ୍ତି, କେଉଁଠି କ୍ଲାସ୍ ହେଉନାହିଁ, ମୁଁ ବୁଲିକି ଦେଖୁଥାଏ ସବୁବେଳେ। ମୁଁ ଯେହେତୁ ଆଜି ନାହିଁ ଏବଂ କ୍ଲାସ୍ ସାର୍ ଜଷ୍ଟ ବାହାରି ଯାଇଛନ୍ତି। ଆମର ବି ମ୍ୟାକ୍ସିମମ୍ ଷ୍ଟାଫ୍ ଯେଉଁ ଇଂଲିଶ କ୍ଲାସ୍ ତାଙ୍କର ଥିଲା, ସାର୍ମାନେ ଡିଏଲ୍ଏ ଅଛନ୍ତି, ଖାତା ଦେଖିବାକୁ ଯାଇଛନ୍ତି। ତେଣୁ ଆମର ଯିଏ କମର୍ସ ସାର୍, ସେ କ୍ଲାସ୍ ନେଇକି ଜଷ୍ଟ ବାହାରିଛନ୍ତି।
ସିକ୍ୟୁରିଟି ବ୍ୟବସ୍ଥା ଅଛି କଲେଜରେ?
ସିକ୍ୟୁରିଟି ବ୍ୟବସ୍ଥା ଆମର ନାହିଁ ସାର୍। ସିକ୍ୟୁରିଟି, ହଁ, CCTV ଅଛି, କିନ୍ତୁ ଯେଉଁଠି ପରୀକ୍ଷା ହୁଏ ଆମର ସେଇ ଜାଗାରେ କରିଡ଼ରରେ ଏଇଠି ଲାଗିଛି। ଆମର ତ ସାର୍ ପ୍ରାଇଭେଟ୍ କଲେଜ ନା, ଏତେ ତ ପଇସା ନେଇ ଯେ ଚାରିଆଡ଼େ ଆମେ CCTV ଲଗେଇ ଦେଇପାରିବୁ। ଯେଉଁ ଯେଉଁ ଜାଗାରେ ଆମର ପରୀକ୍ଷା ହୁଏ, ସବୁଆଡ଼େ ଆମେ CCTV install କରିଛୁ। ପ୍ରେଜେଣ୍ଟଲି ବି ଗୋଟେ ଗଭର୍ଣ୍ଣମେଣ୍ଟ ମାଗିଥିଲେ ଯେଉଁ CCTV, ଆମେ ବି ଦେଇଛୁ ତାଙ୍କୁ, ଆମର ଏତିକିଟା CCTV ଦରକାର।
ଯୋଉ ଦୁଇ ଜଣ ପିଲା ଯୋଉ ଥିଲେ, ସେମାନଙ୍କ ବୟସ କେତେ ହେବ, କ'ଣ ପଢ଼ା?
ବୟସ +2 ଛୁଆ, କେତେ 16-17 ବର୍ଷ ବୟସ ହେବ ଆଉ।
ସବୁ ନାବାଳକ ଦୁଇ ଜଣ?
ସବୁ ନାବାଳକ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।